ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ଦୁଇ ଦୁଇଟି ନୋଟିସ୍ ଦେଖେଇବି, ଯେଉଁଥିରେ ଆପଣମାନେ ଦେଖିପାରିବେ SPD ବା ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଓସେପା, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିକୁ ଆପଣଙ୍କର ଚିଠି ଯାଇଛି ରିକ୍ରୁଟମେଣ୍ଟ ରିଲେଟେଡ଼୍। ଏବଂ ଆଜିର ଯେଉଁ ନୋଟିସ୍ ଆପଣଙ୍କର ଯାଇଛି I&PR department ବା Information and Public Grievance Department, ଯେଉଁଟା ଜେନେରାଲ ଆଡ଼ମିନିଷ୍ଟ୍ରେଟିଭ୍ ଏବଂ ପବ୍ଲିକ୍ ଗ୍ରିଭାନ୍ସ ଡିପାର୍ଟମେଣ୍ଟ, ସୂଚନା ଲୋକ ସମ୍ପର୍କ ବିଭାଗର ନୋଟିସ୍, ଯେଉଁଥିରେ ଆପଣମାନେ ଦେଖିବେ SME ବା School and Mass Education Department ତରଫରୁ ଯେଉଁ ଭ୍ୟାକେନ୍ସି ରିପୋର୍ଟ, ଗୋଟେ କଥା ପୁରାପୁରି ଫାଇନାଲାଇଜ୍ ହେଇଯାଉଛି ଆପଣଙ୍କର junior teacher schematic recruitment। Complete video ଦେଖିବେ, ବହୁତ ଇନଫର୍ମେଟିଭ୍ ଅଟେ। JTS ପାଇଁ ଯେଉଁମାନେ ସେକେଣ୍ଡ ଫେଜ୍ରେ ଅନେଇ ରହିଛନ୍ତି, କେତେ ପୋଷ୍ଟ ଆସିବାର ପସିବିଲିଟି ଅଛି, I will totally clarify you definitely। ଆପଣମାନେ ଆଜି ଏ ଭିଡ଼ିଓଟି ଦେଖନ୍ତୁ। ପ୍ରଥମ ନୋଟିସ୍ ଦେଖନ୍ତୁ, ରିମାଇଣ୍ଡର ୱାନ୍ରେ ଦିଆଯାଇଛି, most urgent notice, Government of Odisha, General Administration and Public Grievance Department, GA and PG Department। ଏବଂ ଏଇ GA and PG Department ତରଫରୁ ଆପଣ ଦେଖିଥିବେ 10,000 JTS ବା ସେକେଣ୍ଡ ଫେଜ୍ରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବାର ବିଜ୍ଞପ୍ତି ଆପଣମାନେ ଦେଖିଥିଲେ। ଯେଉଁ ନୋଟିସ୍ ଆପଣଙ୍କର ରିସେଣ୍ଟ ଯାଇଛି କେବେ ନା 24 ଜୁନ୍ 2025ରେ। ଜୁଲାଇ ହେଲା, ଜୁନ୍ ଲାଷ୍ଟରେ ଆପଣଙ୍କର ଯାଇଛି ନୋଟିସ୍। ଲେଟର ନମ୍ବର ବି କହିଦେଉଛି, 21417। ଚିଠି ଆପଣ ଦେଖିପାରୁଛନ୍ତି ଯାଇଛି କେଉଁଠିକି ନା ସବୁ ବିଭାଗର ରିକ୍ରୁଟମେଣ୍ଟ ଏଜେନ୍ସି। ଯେମିତି ଆପଣଙ୍କର ରିକ୍ରୁଟମେଣ୍ଟ ଏଜେନ୍ସିରେ State Selection Board Higher Education Department ପାଇଁ ରୁହନ୍ତି, Odisha Subordinate Staff Selection Commission SSSC, Odisha Staff Selection Commission OSSSC, Odisha Public Service Commission OPSC, State Project Director, Odisha School Education Programme Authority OSEPA। ଆପଣଙ୍କର JTSର ରିକ୍ରୁଟମେଣ୍ଟ ଏଜେନ୍ସି ବା ଜୁନିୟର ଟିଚର ସ୍କିମାଟିକ୍ର ରିକ୍ରୁଟମେଣ୍ଟ ଏଜେନ୍ସି ରୁହେ ଆପଣଙ୍କର ଓସେପା। ପୂର୍ବରୁ ବି ଦେଖିଥିବେ, ଚଳିତ ଥର ଯେଉଁ 20,000 JTS ଆପଣ ଦେଖିଥିବେ ଓସେପା ତରଫରୁ ହେଇଥିଲା, ଯେଉଁଥିରେ କ୍ଲିଅରଲି କୁହାଗଲା ଦେଖନ୍ତୁ, submission of recruitment calendar and status of recruitment for all the pending requisition। ଅର୍ଥାତ୍ ସବୁ ପେଣ୍ଡିଂ ରିକ୍ୱିଜିସନ୍ ବର୍ତ୍ତମାନ ସମୟରେ ଫାଇନାଲ୍ କରିବା ପାଇଁକି କୁହାଗଲା ଏବଂ ଲେଟରରେ ସେଇ କଥା ହିଁ ଆପଣଙ୍କର କ୍ଲିଅରଲି ମେନସନ୍ ଅଛି। ତାପରେ ପରେ କାଲି ହଠାତ୍ ଯେଉଁ ବୈଠକ ସେକ୍ରେଟେରିଏଟ୍ର ବସିଲା ପରେ ଆଜି ସକାଳୁ ସକାଳୁ ଆପଣ ବିଭିନ୍ନ ଗଣମାଧ୍ୟମ ପେପର ଆର୍ଟିକିଲ୍, ଇଭିନ୍ ନୋଟିସ୍ ମଧ୍ୟ ଫାଇନାଲାଇଜ୍ ହେଇଗଲା। ସେଇ GA and PG Department, ଯାହାକି ସୂଚନା ଲୋକ ସମ୍ପର୍କ ବିଭାଗ ତରଫରୁ ଲେଟର ନମ୍ବର 22517, 4/7/2025, ଅର୍ଥାତ୍ 4 ଜୁଲାଇ 2025 ରିସେଣ୍ଟର ନୋଟିସ୍। ଅଲ୍ ଡିପାର୍ଟମେଣ୍ଟ, ସବୁ ବିଭାଗକୁ ଚିଠି ଗଲା, timely updation of the information in the recruitment web portal। ଏଠି ଦେଖନ୍ତୁ, ଓସେପାକୁ ମଧ୍ୟ ଆପଣଙ୍କର ଯାହାକି ଲେଟର ଯାଇଛି, ରିକ୍ରୁଟମେଣ୍ଟ ଏଜେନ୍ସି JTSର ଯିଏ ରହିବେ। ଏବଂ ଯେଉଁଥିରେ ଆପଣଙ୍କୁ ମୁଁ ଦେଖାଇ ଦେଉଛି ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଆପଣ ଯଦି ଦେଖିବେ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ଆପଣଙ୍କର କେତେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ନା ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ହେଉଛି 1,58,645। ତା ଭିତରୁ ଆପଣ ଯଦି ଦେଖିବେ vacancy of base level post କେତେ ନା vacancy of base level post ହେଉଛି ଯେଉଁଟାକି ଆପଣଙ୍କର 21,608। ତା ଭିତରୁ ଆପଣ ଯଦି ଦେଖିବେ number of post approved by the empower committee, appropriate authority, empower କମିଟିର ଆପଣଙ୍କର ଯାହାକି ଏପ୍ରୋପ୍ରିଏଟ୍ ଅଥରିଟିର ଆପଣଙ୍କର ଫାଇନାଲ୍ ହେଲା ପରେ ଯାଏ। ଏବଂ ଟୋଟାଲ୍ ବର୍ତ୍ତମାନ ସମୟରେ ଯେଉଁଟା ଆପଣଙ୍କର ସ୍ୟାଙ୍କସନ୍, ଏଇଠି ଦେଖନ୍ତୁ ମୁଁ ଦେଖାଇ ଦେଉଛି, ଆଉଟ୍ ଅଫ୍ ଟୋଟାଲ୍ ପୋଷ୍ଟ ଆପଣଙ୍କର ଦେଖନ୍ତୁ sent to recruiting agency, recruiting ଏଜେନ୍ସିକୁ କେତେ ଆପଣଙ୍କର ସେଣ୍ଡ କରାଯାଇଛି ନା ଏଠି ଯେଉଁ ଆପଣଙ୍କର ସେଣ୍ଟର ଷ୍ଟାଟସ୍ ଦେଖାଉଛି 7532। ମୁଁ ଆପଣଙ୍କୁ ଏଇଠି କହିବି ଯେ ଯେଉଁମାନେ ଆଜି ସକାଳଠୁ କହୁଛନ୍ତି ଯେ କ'ଣ 7000 ରିକ୍ରୁଟମେଣ୍ଟ ଆସିବ ବିଭିନ୍ନ ଚ୍ୟାନେଲରେ, ଆପଣ ଦେଖନ୍ତୁ, I&PR department ତରଫରୁ ଆପଣଙ୍କର 10,000 ରିକ୍ରୁଟମେଣ୍ଟ କଥା ଯେତେବେଳେ ବିଜେଡ଼ି ସରକାର ବା ବିଜୁ ଜନତା ଦଳ ସରକାର ଥିଲେ ସେ କହିଥିଲେ। ତା ବାଦ ଯେଉଁ 20,000 ରିକ୍ରୁଟମେଣ୍ଟ ବାହାରିଥିଲା ନା, ସେଥିରୁ ଆପଣଙ୍କର 16,009 ଜଣଙ୍କର ପିଲା ଯଦି ଆପଣମାନେ ଦେଖିବେ, ମାନେ 16,000 ଧରି ଚାଲନ୍ତୁ, 16,000 ପିଲାଙ୍କର ମେରିଟ୍ ଲିଷ୍ଟ ଆସିଥିଲା। ତା ଭିତରୁ ଆପଣଙ୍କର 13,000 ସମଥିଙ୍ଗ ପିଲା ରିକ୍ରୁଟମେଣ୍ଟ ପାଇଥିଲେ। ତାମାନେ 20,000ରୁ ଫାଇନାଲ୍ ପାଇଛନ୍ତି 13,000, ମାନେ ପାଖାପାଖି 7,000 ଆପଣଙ୍କର ବ୍ୟାକ୍ଲଗ୍ ଅଛି। ଏବଂ ଏଇ ଯେଉଁ 7,000 ବ୍ୟାକ୍ଲଗ୍ ଅଛି ପ୍ଲସ୍ 10,000 I&PR ଡିପାର୍ଟମେଣ୍ଟରୁ କୁହାଯାଇଥିଲା। କିନ୍ତୁ ଯେଉଁ ସୁପ୍ରିମକୋର୍ଟରେ ଆପଣଙ୍କର କେସ୍ ପଡ଼ିଛି, ବହୁତ ସାରା ଅସୁବିଧା ମଧ୍ୟରେ JTS second phase ଆପଣଙ୍କର ବିଳମ୍ବ ହେଇ ହେଇ ଚାଲିଛି। କିନ୍ତୁ ରିକ୍ରୁଟମେଣ୍ଟ ଏଜେନ୍ସିକୁ ମଗାଯାଇଛି। ଶିଶୁ ବାଟିକା ମଧ୍ୟ 42,000, 45,000 ରିକ୍ରୁଟମେଣ୍ଟ କଥା ଆପଣମାନେ ଜାଣିସାରିଥିବେ। କିନ୍ତୁ ଆପଣ ଏଇଠି ଦେଖୁଥିବେ ଯେ ଓସେପାକୁ ନୋଟିସ୍ ଏବଂ କାଲିର ନୋଟିସ୍ ମଧ୍ୟରେ ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି ଯେ ମୋର୍ ଦେନ୍ 15,000, ପୁଣି ଥରେ ପାଖାପାଖି 15,000 ବିଜ୍ଞପ୍ତି ଆପଣମାନେ ଦେଖିବା ପାଇଁ ପାଇବେ। ମୁଁ ବାରମ୍ବାର କହୁଛି, ବାହାଘର ବେଳେ ବାଇଗଣ ରୁଇ ଆପଣମାନେ କେବେ ବି ସଫଳତା ପାଇପାରିବେ ନାହିଁ। ପୂର୍ବରୁ ମଧ୍ୟ ସେମିତି ଚାଲିଥିଲା, ବାହାରିବ ନାହିଁ, ଆଜି ବାହାରିବ, କାଲି ବାହାରିବ, ଫାଇନାଲି ଆସିଗଲା, ଆପଣମାନେ ପାଇଲେ ନାହିଁ। କେତେ ଜଲ୍ଦି ପରୀକ୍ଷା ହେଇଗଲା। ପରୀକ୍ଷା ପରେ ଆପଣଙ୍କର ପ୍ରୋସେସ୍ ବିଳମ୍ବ ହେଲା ବିଭିନ୍ନ ସାରା କେସ୍ ପାଇଁ। ତେଣୁ ମୋର ଅନୁରୋଧ ଆପଣମାନଙ୍କୁ ରହିବ, କରତ କରତ ଅଭ୍ୟାସ କି ଜଡ଼ମତି ହତ ସୁଧାନ ରସ୍ତି ଆପଦ ଜାତିକେ ଶିଳ୍ପର ପରତ ନିଶାନ। Practice makes a man perfect. More we practice, more we gain. Less we practice, fail exam. That's why ଏ ଦୁଇ ଦୁଇଟି ନୋଟିସ୍ରୁ ଆପଣମାନେ କ୍ଲାରିଫାଇ ହେଇଯାନ୍ତୁ। ଆଗାମୀ ଦିନରେ କନିଷ୍ଠ ଶିକ୍ଷକ junior teacher schematic recruitment definitely ଆସୁଛି। ପଢ଼ାପଢ଼ି ଜାରି ରଖନ୍ତୁ, ବହୁତ।
ଜଲ୍ଦି ବିଜ୍ଞପ୍ତି ଆପଣଙ୍କର ପ୍ରକାଶ ପାଇବ। ଆଉ ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍, that governmental resolution, PDF file, paper article ଆଧାରରେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।